କଟକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ କୃଷକମାନେ ଯାଇ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ।
ସୁଶାନ୍ତ କୁମାର ମହାନ୍ତି, ନରସିଂହପୁର ମୁକ୍ତି ସଂଗଠନ ସଭାପତି, ବିଭିନ୍ନ ସାମାଜିକ ସଂଗଠନରେ କାମ କରେ। ଆଜି ଆମେ ଆସିଥିଲୁ ନବନିର୍ମାଣ ସଂଗଠନ ଡାକରାରେ ଏ କଟକ କଲେକ୍ଟରେଟ୍ ଅଫିସକୁ ଆସିଥିଲୁ ସରକାରଙ୍କୁ ଅବଗତ କରିବା ପାଇଁ। ଆମର କହିବାର କଥା ହେଉଛି, ପିମ୍ପୁଡ଼ିଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବର ପଡ଼ିଦାତା ହେଉଛି ଚାଷୀ। ଚାଷୀର ଝାଳ ରକ୍ତ ବୁହା ଶ୍ରମରେ ସମସ୍ତେ ପେଟକୁ ଦାନା ପାଆନ୍ତି, କିନ୍ତୁ ଆଜି ଚାଷୀ ଅବହେଳିତ, ଚାଷୀର ସାମାଜିକ ସମ୍ମାନ ନାହିଁ, ଚାଷୀର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ଚାଷୀ ବିଭିନ୍ନ ବନ୍ୟ ଜୀବଙ୍କ ସହିତ ଲଢ଼େଇ କରି, ବିଜୁଳି ବଜ୍ରାଘାତ ସାଥିରେ ଲଢ଼େଇ କରି, ଜୀବନକୁ ବାଜି ଲଗେଇ, ରକ୍ତକୁ ପାଣି କରି, ମାଟି ସାଥିରେ ମାଟି ହେଇ ସମସ୍ତ ତମାମ ସମାଜ ପାଇଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କଲା, ଆଜି ସେଇ ଚାଷୀ ଅବହେଳିତ। ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ, ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଚାଷୀ ହିଁ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ଚାଷୀକି ଯଦି ମାରି ଦିଆଯାଏ, ବର୍ତ୍ତମାନ ସରକାର ଯେଉଁ ଚାଷୀ ମାରଣ ନୀତି କରୁଛନ୍ତି, କହିବାର କଥା ହେଉଛି ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଯେ ଚାଷୀକି ଗରିବ ଆହୁରି ଗରିବ କରିଦେବା, ଚାଷୀ ପୁଅକୁ ବେକାରୀ କରିଦେବା, ଯାହାଫଳରେ କି ସେମାନଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଖରାପ ଉଦ୍ଦେଶ୍ୟ ଅଛି, ଇଲେକ୍ସନ୍ ସମୟରେ ମଦ ଟିକେ ମାଂସ ଟିକେ ଦେଇ ପତାକା ଧରେଇ ତାଙ୍କ ଦଳ ପାଇଁ ଜିନ୍ଦାବାଦ କରିବା, ଏଇ ଯେଉଁ ଷଡ଼ଯନ୍ତ୍ର ତିଆରି ହେଇଛି, ଆମେ ନିବେଦନ କରିବେ ଷଡ଼ଯନ୍ତ୍ରକୁ ଦୂରେଇ ରୁହନ୍ତୁ, ନଚେତ ଭବିଷ୍ୟତ ନିଶ୍ଚିତ ଭାବରେ ତମାମ ଦେଶର, ତମାମ ରାଷ୍ଟ୍ରର ଭବିଷ୍ୟତ ପୁରା ତଳକୁ ଖସିଯିବ, ତମାମ ରାଷ୍ଟ୍ରର ଭବିଷ୍ୟତ ପୁରା ନଷ୍ଟ ହେଇଯିବ, ଧୂଳିସାତ ହେଇଯିବ ସମସ୍ତଙ୍କର ଭାଗ୍ୟ ଭବିଷ୍ୟ। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ଆମର 16ଟି ମାତ୍ର ଦାବି ଅଛି, ଦାବି ତ ନୁହେଁ, ଯାହା ନ୍ୟାଯ୍ୟ ଅଧିକାର, ଚାଷୀର ପିଲା ପାଠ ପଢ଼ିବ ତା ପାଇଁ ଶିକ୍ଷକର ବ୍ୟବସ୍ଥା, ଚାଷୀ ତାର ସ୍ୱାସ୍ଥ୍ୟ ନ୍ୟାଯ୍ୟ ସ୍ୱାସ୍ଥ୍ୟ ଅଧିକାର ପାଇବ, ସେଇଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ତାକୁ ସମ୍ପୂର୍ଣ୍ଣ ତାକୁ ସୁବିଧା ଯୋଗାଇ ଦେବା ଏବଂ ଚାଷୀ ପାଇଁ ଯେଉଁ ଦାବି ଆମେ ରଖୁଛୁ, ଦାବି ତ ନୁହେଁ, ଏ କର୍ତ୍ତବ୍ୟ, ଚାଷୀର ସୁରକ୍ଷା ଭତ୍ତାର ଆବଶ୍ୟକତା ଅଛି। ଆମେ ଯେଉଁ କଥା କହୁଛୁ ଯେ ଚାଷୀର ପିଲା ତାକୁ ସର୍ବନିମ୍ନ ମାସକୁ 10,000 ଟଙ୍କା ସୁରକ୍ଷା ଭତ୍ତା, ଏଇ ଯେଉଁ ଦାବି ଗୁଡ଼ିକ ଅଛି, ଆମେ ଆଶା କରିବା ଆପଣମାନଙ୍କ ମାଧ୍ୟମରେ ଯେ ସରକାର ନିଶ୍ଚିତ ଅବଗତ ହେବେ, ପ୍ରଶାସନିକ ଅଫିସରମାନେ ଅବଗତ ହେବେ ଏବଂ ଚାଷୀ ହସିଲେ ଦେଶ ହସିବ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉ, ଯେହେତୁ ଆପଣମାନେ ଆମର ସ୍ୱରକୁ ସମସ୍ତ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।